ପ୍ରସ୍ତୁତ ଚୀନରେ କରୋନା ଅଧିକ ତୀବ୍ରରେ ରହିଛି। ବର୍ତ୍ତମାନ ଥିବା ରିପୋର୍ଟ ଅନୁଯାୟୀ ପ୍ରତିଦିନ 10 ଲକ୍ଷରୁ ଅଧିକ କରୋନା କେସେସ୍ ଗୁଡ଼ିକ ଚିହ୍ନଟ ହେଉଛି। ପ୍ରତିଦିନ 5000 ଜଣ ମୃତ୍ୟୁବରଣ ହେଉଛନ୍ତି। ଚୀନରେ ହସ୍ପିଟାଲ ସବୁ କରୋନା ପେସେଣ୍ଟ ସହିତ ପୂରଣ ହୋଇଯାଇଛି। ଅନେକ ପେସେଣ୍ଟମାନେ ହସ୍ପିଟାଲରେ ବେଡ୍ ନଥାଇ ହସ୍ପିଟାଲର ଫ୍ଲୋର ଉପରେ ଟ୍ରିଟମେଣ୍ଟ ନେଉଛନ୍ତି। କର୍ମଚାରୀମାନେ ନଥାଇ ଅନେକ କମ୍ପାନୀ ଗୁଡ଼ିକ ବନ୍ଦ ହୋଇଯାଇଛି। ଏହି ପରିସ୍ଥିତି ଏହିପରି ଚାଲିଲେ ଆସିବା 3 ମାସରେ, ପ୍ରାୟ ମାର୍ଚ୍ଚ ମାସରେ ପ୍ରତିଦିନ 40 ଲକ୍ଷରୁ ଅଧିକ କରୋନା କେସେସ୍ ଗୁଡ଼ିକ ଚିହ୍ନଟ ହୋଇପାରେ ବୋଲି ଭାବୁଛନ୍ତି। ଅସଲ ଚୀନରେ ଏହିପରି ପରିସ୍ଥିତିର କାରଣ କ'ଣ? ଭାରତରେ ମଧ୍ୟ ଏହି ପରିସ୍ଥିତି ଆସିପାରେ କି? ଚାଲ ଏହି ଭିଡ଼ିଓଟିରେ ଦେଖିବା। ଗତ 3 ବର୍ଷରେ ଚୀନରେ ଏହିଭଳି ପରିସ୍ଥିତି କେବେ ବି ଆସିନାହିଁ। ଭାରତ ସହ ଅନେକ ଦେଶରେ ଅନେକ ଲୋକମାନେ କରୋନା ଦ୍ୱାରା ମୃତ୍ୟୁବରଣ ହେଲେ ମଧ୍ୟ ଚୀନରେ ମାତ୍ର ଏହିଭଳି କରୋନା କେସେସ୍ ଗୁଡ଼ିକ ପୂର୍ବରୁ କେବେ ଆସିନାହିଁ। କିନ୍ତୁ ବର୍ତ୍ତମାନ କାହିଁକି ଏହିପରି ହେଉଛି, ତାହାକୁ ଅନେକ କାରଣ ରହିଛି। ଚାଲ ଦେଖିବା କେତୋଟି କାରଣ ଗୁଡ଼ିକୁ। ଚୀନରେ ପ୍ରଥମେ 2020 କରୋନାର ଆରମ୍ଭ ହେଲା। ସେହିଠାରୁ ଚୀନ ଅତି କଠିନରେ ଲକଡାଉନ କରିଛି। ତାହା କେଉଁପରି ମାନେ କେଉଁ ଗୋଟେ ସ୍ଥାନରେ କରୋନା କେସେସ୍ ଚିହ୍ନଟ ହେଲେ ଖାଲି ସେଇ ଅଞ୍ଚଳଟିକୁ ନୁହେଁ, ସାରା ସେଇ ସିଟିଟିକୁ ଲକଡାଉନ କରୁଥିଲେ। କେତେ ଆବଶ୍ୟକ ଥିଲେ ମଧ୍ୟ ପ୍ରଜାମାନଙ୍କୁ ସିଟିରୁ ବାହାରକୁ ଏବଂ ଭିତରକୁ ଛାଡ଼ୁନଥିଲେ। କୌଣସି ବସ୍ତୁର ଆବଶ୍ୟକ ପଡ଼ିଲେ ତାକୁ ଅନଲାଇନ୍ ଦ୍ୱାରା ଅର୍ଡ଼ର କରିବାକୁ ପଡ଼ିଥାଏ। ଲକଡାଉନ ଥିବା ଅଞ୍ଚଳରେ ସମସ୍ତଙ୍କୁ କରୋନା ଟେଷ୍ଟ କରିବା ପର୍ଯ୍ୟନ୍ତ ସେହି ସିଟିଟିକୁ ଲକଡାଉନରେ ହିଁ ରଖୁଥିଲେ। ସେହି ସିଟିରେ ବହୁ ଦିନ ଧରି ଗୋଟିଏ ବି କରୋନା କେସ୍ ଚିହ୍ନଟ ନହେଲେ ସେହି ସିଟିଟିକୁ ଲକଡାଉନ ଫ୍ରି କରୁଥିଲେ। ଚୀନରେ ଗତ 3 ବର୍ଷ ହେଲା ଲକଡାଉନ କରିବାରୁ ପ୍ରଜାମାନେ ବିରକ୍ତ ହୋଇ ସରକାର ଉପରେ ବିରୋଧ ଆରମ୍ଭ କରିଲେ। ପୃଥିବୀ ସାରାରେ ପ୍ରଜାମାନେ ସାଧାରଣ ଜୀବନ ବିତାଇବା ସମୟରେ ଆମ୍ଭେମାନେ କାହିଁକି ଆହୁରି ଲକଡାଉନରେ ରହିବୁ ବୋଲି ଚୀନର ପ୍ରଜାମାନେ ସରକାରଙ୍କୁ ପ୍ରଶ୍ନ ଉଠାଇଲେ। ଏହା ଦେଖି ଚୀନର ପ୍ରେସିଡେଣ୍ଟ ସି ଜିନପିଙ୍ଗ ପ୍ରଥମ ବିରୋଧ କରିବା ଲୋକଙ୍କୁ ପୋଲିସଙ୍କ ସହିତ ଧିକ୍କରଣ କରିଲେ। ହେଲେ ମଧ୍ୟ ପ୍ରଜାମାନେ ବିରୋଧ କରିବାରେ ବନ୍ଦ କରିନଥିଲେ। ଏହିଥର ପ୍ରେସିଡେଣ୍ଟ ଜିନପିଙ୍ଗ ପଦବୀଙ୍କୁ ତ୍ୟାଗ କରିବା ଆବଶ୍ୟକ ବୋଲି ବିରୋଧ ଆରମ୍ଭ କରିଲେ। ଏହା ଦେଖି ଚୀନ ପ୍ରେସିଡେଣ୍ଟ ଜିନପିଙ୍ଗ ଡିସେମ୍ବର 7ରେ ପୁରା ଲକଡାଉନର ବିମୁକ୍ତି କରିଦେଲେ। ସେହିଠାରୁ ଚୀନରେ କରୋନା କେସେସ୍ ଗୁଡ଼ିକ ବଢ଼ିବାରେ ଚାଲିଛି। ଚୀନ ପ୍ରଜାମାନେ ବର୍ତ୍ତମାନ ପର୍ଯ୍ୟନ୍ତ 90% ଭ୍ୟାକ୍ସିନେସନ୍ ହୋଇଛନ୍ତି, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନେ 65% ହିଁ ଭ୍ୟାକ୍ସିନେସନ୍ ହୋଇଛନ୍ତି। ତେଣୁ ବର୍ତ୍ତମାନ ଚୀନରେ ବୃଦ୍ଧମାନେ ଅଧିକରେ ମୃତ୍ୟୁବରଣ ହେଉଛନ୍ତି। ଚୀନ ପ୍ରଜାମାନେ ନେଇଥିବା ଦୁଇଟି ଭ୍ୟାକ୍ସିନ୍ ହେଉଛି କରୋନାଭ୍ୟାକ୍ ଆଣ୍ଡ ସାଇନୋଫାର୍ମ। ଏହି ଦୁଇଟି ଭ୍ୟାକ୍ସିନ୍କୁ ଚୀନ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ହେଲେ ଏହି ଦୁଇଟି ଭ୍ୟାକ୍ସିନ୍ ଅନ୍ୟ ଦେଶ ତିଆରି ହେବା ଭ୍ୟାକ୍ସିନ୍ ଅପେକ୍ଷା କମ୍ ପ୍ରଭାବକାରୀ ଅଟେ। ଏହି ଟେବୁଲଟିକୁ ଦେଖ। ଚୀନରେ ଦୁଇଟି ଭ୍ୟାକ୍ସିନ୍ କରୋନାଭ୍ୟାକ୍ 66% ଆଣ୍ଡ ସାଇନୋଫାର୍ମ 55% ପ୍ରଭାବ ଦେଖାଉଛି। ହେଲେ ଚୀନରେ ଥିବା ପରିସ୍ଥିତି ଭାରତକୁ ଆସିଥାଏ କି ନାହିଁ? କାରଣ ଭାରତକୁ ଏହା ପୂର୍ବରୁ ତିନୋଟି ୱେଭ୍ ଆସିଥିଲା। ଏହି ସମୟରେ ଅନେକ ଲୋକଙ୍କୁ ଆସି କରୋନା ଚାଲିଯାଇଛି। ପ୍ରସ୍ତୁତ ଚୀନରେ ହେଉଥିବା ଏହି ପରିସ୍ଥିତିକୁ କାରଣ ଓମାଇକ୍ରନ୍ BF.7 variant. ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 98% ଭ୍ୟାକ୍ସିନେସନ୍ ହୋଇଯାଇଛି। ଚୀନ ଭଳି ପରିସ୍ଥିତି ଭାରତରେ ଆସିବାର ସମ୍ଭାବନା ନାହିଁ ବୋଲି ବୈଜ୍ଞାନିକମାନେ କହୁଛନ୍ତି, କିନ୍ତୁ ଏହାର ପ୍ରଭାବ ଆମ୍ଭ ଉପରେ ଥାଏ ବୋଲି ବୈଜ୍ଞାନିକମାନେ ଭାବୁଛନ୍ତି। ତେଣୁ ଭାରତୀୟ ସରକାର ବର୍ତ୍ତମାନ ଠାରୁ ବହୁ ସାବଧାନ ନେବା ଆବଶ୍ୟକ ବୋଲି କହୁଛନ୍ତି। ଭବିଷ୍ୟତରେ ଭାରତରେ ଆଉଥରେ ଲକଡାଉନ ହେବାର ସମ୍ଭାବନା ନାହିଁ, କିନ୍ତୁ କିଛି କଠିନ ନିର୍ଣ୍ଣୟ ନେବାକୁ ପଡ଼ିଥାଏ, ଯେଉଁପରିକି ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରିବା, ବୁଷ୍ଟର ଡୋଜ୍ ସମସ୍ତେ ନେବା, ଅଧିକ ଲୋକମାନେ ଥିବା କାର୍ଯ୍ୟକଳାପ ଗୁଡ଼ିକୁ ନ ଯିବା ଭଳି ସାବଧାନ ଗୁଡ଼ିକ ନେଇଥାନ୍ତି। ଚୀନ ଠାରୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍ ଆମ ଦେଶକୁ ନାହିଁ, କିନ୍ତୁ କନେକ୍ଟେଡ୍ ଫ୍ଲାଇଟ୍ସ ଗୁଡ଼ିକ ରହିଛି। ଭବିଷ୍ୟତରେ ଏହାକୁ ମଧ୍ୟ ବନ୍ଦ କରିପାରନ୍ତି। ଅଲରେଡ଼ି ଅନ୍ୟ ଦେଶଠାରୁ ଆସୁଥିବା ଯାତ୍ରୀମାନଙ୍କୁ ରେଣ୍ଡମରେ କରୋନା ଟେଷ୍ଟ କରିବା ଆରମ୍ଭ କରିଲେ। ପ୍ରସ୍ତୁତ ଭାରତ ଦେଶରେ କରୋନା କେସେସ୍ ଗୁଡ଼ିକ ବହୁ କମିଛି। ପ୍ରତିଦିନ 100 ଠାରୁ 200ଟି କରୋନା କେସେସ୍ ଗୁଡ଼ିକ ଚିହ୍ନଟ ହେଉଛି ଏବଂ 2ରୁ 5 ଜଣ ମୃତ୍ୟୁବରଣ ହେଉଛନ୍ତି। ଯଦି ଭାରତରେ ମଧ୍ୟ ଏହିପରି କରୋନା କେସେସ୍ ଗୁଡ଼ିକ ବଢ଼ିବାକୁ ଗଲେ ତାହା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ବଢ଼ିବା ଆରମ୍ଭ ହୋଇଥାଏ। ଯଦି ଭାରତରେ କରୋନା କେସେସ୍ ଗୁଡ଼ିକ ବଢ଼ିଲେ ମଧ୍ୟ ପୂର୍ବ ଭଳି ଏହାର ପ୍ରଭାବ ନଥାଏ। ତେଣୁ ଏହା ଉପରେ କୌଣସି ଭୟର ଆବଶ୍ୟକ ନାହିଁ। ଚୀନ ଭଳି ପରିସ୍ଥିତି ଭାରତକୁ ଆସିବାର ସମ୍ଭାବନା ନାହିଁ। ଯଦି ଏହି ଏକ୍ସପ୍ଲାନେସନ୍ଟି ଇଚ୍ଛା ଲାଗିଲା, ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିପାରିବେ। ଏହିପରି
ଆହୁରି ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। Thank you. Jay Hind.